ସୁପରଷ୍ଟାର ପ୍ରଭାସଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଛି। ଏନେଇ ପ୍ରଭାସଙ୍କ ଅଫିସିଆଲ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେବା ପରେ ହ୍ୟାକର ଅଜବ ପୋଷ୍ଟ ମଧ୍ୟ ସେୟାର କରିଥିବା ଦେଖିବାକୁ ମିଳିଛି। ଅଭିନେତା ନିଜେ ଏ ବିଷୟରେ ଏକ ଅଫିସିଆଲ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି। ତାଙ୍କ ଫେସବୁକ୍ ଆକାଉଣ୍ଟ କମ୍ପ୍ରମାଇଜ ହୋଇଛି ବୋଲି ପ୍ରଭାସ ଏକ ପୋଷ୍ଟ କରିବା ପରେ ତାଙ୍କ ଫ୍ୟାନ୍ସମାନେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଇଛନ୍ତି। ତେବେ ପ୍ରଭାସ ଲେଖିଥିଲେ ଯେ, "ସମସ୍ତଙ୍କୁ ନମସ୍କାର, ମୋର ଫେସବୁକ୍ ପେଜ୍ କମ୍ପ୍ରମାଇଜ ହୋଇଛି। ଏହି ସମସ୍ୟାର ସମାଧାନ ପାଇଁ ଟିମ୍ ଚେଷ୍ଟା କରୁଛି।" ପ୍ରଭାସଙ୍କ ଆଗାମୀ ଚଳଚ୍ଚିତ୍ର ବିଷୟରେ କହିବାକୁ ଗଲେ, ସେ ଖୁବ୍ ଶୀଘ୍ର ଅମିତାଭ ବଚ୍ଚନ ଏବଂ ଦୀପିକା ପାଦୁକୋନଙ୍କ ସହ ପ୍ରୋଜେକ୍ଟ କେରେ ନଜର ଆସିବେ। ତେବେ ଗତକାଲି ରାତିରେ ଅଭିନେତାଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଛି। ହ୍ୟାକ୍ କରିବା ପରେ ହ୍ୟାକର ଦୁଇଟି ଭିଡିଓ ମଧ୍ୟ ସେୟାର କରିଥିଲା। ପ୍ରଥମ ପୋଷ୍ଟରେ "ବଲଫର ଆରାଉଣ୍ଡ ଦ ୱାର୍ଲଡ" ଲେଖାଯାଇଥିବା ବେଳେ ଦ୍ୱିତୀୟ ପୋଷ୍ଟରେ "ଅଲ୍କି ହ୍ୟୁମାନ୍ସ" ବୋଲି ଲେଖା ହୋଇଥିଲା। ହ୍ୟାକରର ଏହି ପୋଷ୍ଟ ପରେ ଟ୍ରୋଲର ମାନେ ମଧ୍ୟ ବହୁତ କମେଣ୍ଟ ମାରିବା ଆରମ୍ଭ କରିଦେଇଥିଲେ। ତେବେ ଟ୍ରୋଲର୍ସ ମାନେ ପ୍ରଭାସଙ୍କ ପୂର୍ବର ଫ୍ଲପ୍ ଚଳଚ୍ଚିତ୍ରକୁ ଟାର୍ଗେଟ କରିବାର ସୁଯୋଗ ମଧ୍ୟ ପାଇଥିଲେ ଏବଂ ଆଦି ପୁରୁଷରୁ ରାଧେଶ୍ୟାମ ଭଳି ଏହି ଅଭିନେତାଙ୍କର ଦୁଇଟି ବଡ଼ ବଡ଼ ଚଳଚ୍ଚିତ୍ର ଫ୍ଲପ୍ ହୋଇଥିବା ଆପଣମାନେ ଜାଣନ୍ତି। ତେବେ ଆଦି ପୁରୁଷ କାରଣରୁ ପ୍ରଭାସ ଏବଂ ତାଙ୍କ ଟିମ୍କୁ ନେଇ ଅନେକ ବିବାଦ ଲାଗି ରହିଥିଲା। Bureau report, Odisha Bhaskar.